ବାରବାଟି ଲଢେଇ ପାଇଁ ଆରମ୍ଭ ହୋଇଛି କାଉଣ୍ଟ ଡାଉନ। ରାତି ପାହିଲେ ସାଧାରଣ ଦର୍ଶକଙ୍କ ପାଇଁ ବିକ୍ରି ହେବ ଟିକେଟ। 5ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ରହିବ। ସକାଳ 9ରେ କାଉଣ୍ଟରରେ ଟିକେଟ ବିକ୍ରି କରାଯିବ। ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାରବାଟି ଲଢେଇ ପାଇଁ ଆରମ୍ଭ ହୋଇଛି କାଉଣ୍ଟ ଡାଉନ। ରାତି ପାହିଲେ ସାଧାରଣ ଦର୍ଶକଙ୍କ ପାଇଁ ବିକ୍ରି ହେବ ଟିକେଟ। ଏନେଇ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହିତ ଷ୍ଟାଡିୟମ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଏନେଇ କ'ଣ ବ୍ୟବସ୍ଥା କରାଯାଇଛି? କାହିଁକି ନା ସାଧାରଣ ଦର୍ଶକଙ୍କ ପାଇଁ 5ଟି କାଉଣ୍ଟରରେ ଟିକେଟ ବିକ୍ରି ହେବ, ଏନେଇ କ'ଣ ସବୁ ବ୍ୟବସ୍ଥା ଦେଖୁଛନ୍ତି?
प्रमोद और काशीनाथ दोनों का भी काम रहेगा।
ନିଶ୍ଚିତ ଭାବରେ ଦେଖନ୍ତୁ, ବାରବାଟି ଫାଇଟ୍ ପାଇଁ ଆସନ୍ତାକାଲିଠାରୁ କାଲି ସକାଳ 9ଟା ବେଳେ ଟିକେଟ୍ ବିକ୍ରି କରାଯିବ ସାଧାରଣ ଦର୍ଶକଙ୍କ ପାଇଁ।
कोई भी गाड़ी ଇଧର ପଟେ ଇଏ ହବ ନାହିଁ। ପାର୍କିଂ ଅପର ବାଳିଯାତ୍ରାରେ ରହିବ, କଲାଏ କହି କୁହାଯିବ, ସେପଟୁ ଯାଇକି ଗାଡ଼ି ଲଗେଇକି ଚାଲିକି ଲାଇନ୍ ହବା ପାଇଁ ଆସିବ।
ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଟିକେଟ୍ କାଉଣ୍ଟର ପାଖାପାଖି 5ଟି କରାଯାଇଛି, ଯେଉଁଥିରେ ଗୋଟିଏ ସ୍ୱତନ୍ତ୍ର ମହିଳାମାନଙ୍କ ପାଇଁ ଟିକେଟ୍ କାଉଣ୍ଟର କରାଯାଇଛି ଏବଂ ଯେଉଁ କ୍ରିକେଟ୍ ଏକାଡେମୀ ରହିଛି ସେଇପଟରେ ହିଁ ଯେଉଁ କଣ୍ଟେନର ରହିଛି, କଣ୍ଟେନରରେ 3ଟି କାଉଣ୍ଟର କରାଯାଇଛି।
ସିମିଲାରଲି ଦୀପକ और आपका जो काम रहेगा, जो ବି ଆସିବ ପାର୍କିଂ ରେ କହିଲେ ସେପଟ ସାଇନ୍ସ କଲେଜ ନା, ସେପଟ ସାଇନ୍ସ କଲେଜ ତ ସେଇଠି କମାଣ୍ଡ ଅଫିସର ପାଖ, ସେଠି ଯାଇକି ଗାଡ଼ି ଲଗାଇକି ଚାଲିକି ସେପଟ ସାଇଡରେ ଲାଇନ୍ ଅପ୍ ହବା ପାଇଁ ଆସିବାର କରିବାର।
2ଟି ରହିବ ପୁରୁଷ କାଉଣ୍ଟର, ଆଉ ଗୋଟିଏ ହେଉଛି ମହିଳାଙ୍କ କାଉଣ୍ଟର, ଆଉ ଦୁଇଟା ହାଇ ଭ୍ୟାଲ୍ୟୁ କାଉଣ୍ଟର ମଧ୍ୟ ରହିବ ହର୍ସ ଗେଟ୍ ପାଖରେ।
ତାପରେ ଟାଉନ କ୍ୟାପ୍ଟେନ ପାଇଁ ଟ୍ରାଫିକ ବାଲା रहेंगे।
ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ କୋର୍ଟ ଯୋଉପଟେ ଲେଡିଜ ମାନଙ୍କର ଲାଇନ୍ ହବାର ଅଛି, ସେଠି ସିଡିଏ ଫେଜ୍ 2 ଆଇଆଇସି ଇନ୍ସପେକ୍ଟର ଏମ ବିଶ୍ୱାଳ
ଯେମିତି ଲୁହା ବ୍ୟାରିକେଡ଼ିଂ ପ୍ରଥମ ଥର ପାଇଁ ଗ୍ରହଣ କରାଯାଇଛି, ଲୁହା ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଇଛି। ତା ସହିତ କିଭଳି ଲୋକମାନେ ଶାନ୍ତିଶୃଙ୍ଖଳାରେ ଆସିବେ, ରାତି ସମୟରେ ଲାଇନ୍ ଲଗାଇ ପାରିବେ ନାହିଁ, କେବଳ ସକାଳ 6ଟାରୁ, ଅର୍ଥାତ୍ ଯେତେବେଳେ 9ଟା ଟିକେଟ୍ ବିକ୍ରି ହେବ ସକାଳ 6ଟାରୁ ହିଁ ଲାଇନ୍ ଲଗାଇବା ପାଇଁ ଅନୁମତି ଦିଆଯିବ।
ମର୍କଟ ନଗର ପିଏସ୍, आप दोनों का सिमिलरली वहां रहेगा, कोई गाड़ी नहीं रहेगा आपका वहां से कोई भी प्रकार एक ଭିତରୁ ରାସ୍ତା ବି ଯାଉଛି, ସେ ରାସ୍ତାରେ ବି କାହାକୁ ଆଲାଉ କରିବାର ନାହିଁ ଟିକେଟ କାଉଣ୍ଟର ପଟେ ଯିବା ପାଇଁ।
ଏବଂ ଲୋକମାନେ ଯଦି ରାତିରେ ଆଜି ଆସୁଛନ୍ତି ତାହେଲେ ସେମାନେ କିଭଳି ସୁରକ୍ଷିତ ଭାବେ ରହିବେ ଏବଂ ତାଙ୍କୁ କିଭଳି ସୁରକ୍ଷିତ ଭାବେ ଲାଇନ୍ କରାଯିବ, ସେଥିପାଇଁ ଏବେ ପୋଲିସ ବ୍ରିଫିଂ ମଧ୍ୟ କରାଯାଉଛି।
ବାକି ଇଲେକ୍ଟ୍ରିକ ଅଫିସ ବାଲା जो ରହିବ ବରାଡ଼ ଯୋଉଠିକି ଏକ୍ଜିଟ ଗେଟ୍ रहेगा, ये सबसे इंपॉर्टेंट है आप दोनों के लिए भी, दयाबापुरी एंड ये भी ବରାଡ଼, कारण କି ସେଠୁ ଆମର ମେନ୍ ଏକ୍ଜିଟ ଅଛି।
ଆପଣ ଦେଖିପାରୁଥିବେ ଇଏ କଟକର ଯେଉଁ ବାରବାଟି ଷ୍ଟାଡିୟମ ରହିଛି, ଷ୍ଟାଡିୟମ ଯେଉଁ ରହିଛି ଷ୍ଟାଡିୟମ ଗ୍ୟାଲେରୀ ପାଖରେ ତାଙ୍କୁ ବ୍ରିଫିଂ କରାଯାଉଛି। ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, କଟକ ଡିସିପି ମଧ୍ୟ ତାଙ୍କୁ ସବୁ ଅବଗତ କରାଉଛନ୍ତି କିଭଳି ଲୋକମାନେ ଆସିବେ ଏବଂ ସେ କିଭଳି ତାଙ୍କୁ ଛଡ଼ାଯିବ, କେଉଁ ଗେଟ୍ରେ ଏଣ୍ଟ୍ରି କରିବେ, କେଉଁ ଗେଟ୍ରେ ଏକ୍ଜିଟ୍ କରିବେ, ଏସବୁକୁ ଏବେ ବୁଝାଯାଉଛି।
ବହୁତ ଥରେ ଦେଖାଯାଇଛି କି ସେ ଏକ୍ଜିଟ ପଟୁ ମାନେ ପଶିବା ଚେଷ୍ଟା କରୁଛନ୍ତି।
ଏବଂ ଆଜି ଦିନ 2ଟାରୁ ପୋଲିସର ସିଫ୍ଟ ଆରମ୍ଭ ହେବ।
ଟୋଟାଲ ତିନିଟା ଗେଟ୍ ରହିବ, ଏକ ମେଲ୍ ଫିମେଲର ଏକ୍ଜିଟ ରହିବ, ଏକ ମେଲର ଯୋଉ କମ୍ବାଇନ ହେଇକି ଆସିବ ସେଟା ଏକ୍ଜିଟ ରହିବ, ଥର୍ଡ ଗୋଟେ ଭିଜିଲେନ୍ସ ଆଉ ମିଡିଆ ଟାଇପର ଯୋଉ ଏଣ୍ଟ୍ରି ପାଇଁ ଗେଟ୍ ରହିବ।
ଯେଉଁମାନେ ଦାୟିତ୍ୱରେ ରହିବେ, ଯେଉଁ ଟିକେଟ୍ କାଉଣ୍ଟର ଦାୟିତ୍ୱ ରହିବେ, ସେମାନେ ମଧ୍ୟ ଆଜି ଦିନ 2ଟାରୁ ଉପସ୍ଥିତ ରହିବେ ଟିକେଟ୍ କାଉଣ୍ଟର ପାଖରେ। ଏବଂ ସେଇଭଳି ଯଦି ରାତିରେ ସମୟରେ ଯଦି ଆସୁଛନ୍ତି ଦର୍ଶକମାନେ ଆସୁଛନ୍ତି ଟିକେଟ୍ ନେବା ପାଇଁ, ତାହେଲେ ସେମାନେ ରାତିରେ କିଭଳି ଟିକେଟ୍ କାଉଣ୍ଟରରେ ଟିକେ ଭିଡ଼ କରିବେ ନାହିଁ ବା ଟିକେଟ୍ କାଉଣ୍ଟର ସାମ୍ନାରେ ଲାଇନ୍ ଲଗାଇବେ ନାହିଁ, ସେଥିପାଇଁ ମଧ୍ୟ ବ୍ରିଫିଂ କରାଯାଉଛି।
ଯାହାର ଯୋଉଠି ଗେଟ୍ରୁ ଏଣ୍ଟ୍ରି ଅଛି ସେ ଗେଟ୍ରୁ ହିଁ ଛାଡ଼ିବାର ଅଛି। ଦୁଇ ଯୋଉ ମଝିରେ ସ୍ପେସ୍ ଅଛି ଯୋଉଠି ବ୍ୟାରିକେଡ ଲଗାଯିବ ସେଟା କ୍ଲୋଜ ହିଁ ରହିବ ସବୁବେଳେ, ସେପଟୁ କାହାର ଗାଡ଼ି କି କିଛି ପଶାଇ ଦେବାର ନାହିଁ।
ଏବଂ କ'ଣ କରିବେ କ'ଣ କରିବେ ନାହିଁ ସେ ନେଇ ମଧ୍ୟ ପୋଲିସକୁ ଅବଗତ କରାଯାଉଛି।
ତିନି ନମ୍ବର ହେଲା ଯେତେବେଳେ ବାହାରିବେ ସେତିକି ବେଳେ ହିଁ ଯୋଉ ଇଏ रहेगा वहां पे ଜୟନ୍ତ ଅଛି କି ଜୟନ୍ତ ଆଣ୍ଡ ଆଇଆଇସି, वहां पे वो ट्राफिକ ର ଛୋଟ ଭଳିଆ ଯୋଉ ଠେଲିବା ଭଳିଆ ରହିବ ସେଟା କରିବାର ରହିବ, ଯୋଉ ଏଣ୍ଟ୍ରି ପଏଣ୍ଟରେ ସେଟା ଲଗେଇବ, ଟାଣିବ, ସେତେବେଳେ ବାହାରିବା ଲୋକଙ୍କୁ ବାହାର କରିବ।
ଏବଂ ଯେହେତୁ ଆପଣ ଜାଣିଛନ୍ତି ବାରବାଟୀର ସଂଖ୍ୟା, ସିଟ୍ ସଂଖ୍ୟା ରହିଛି ପାଖାପାଖି 41,000, କିନ୍ତୁ ସାଧାରଣ ଦର୍ଶକ ପାଇଁ ଟିକେଟ୍ ବିକ୍ରି ଯଦି 2000 ଅନଲାଇନ୍ ବିକ୍ରି ସରିଛି, କିନ୍ତୁ ଅଫଲାଇନ୍ 10,000 ଟିକେଟ୍ ବିକ୍ରି କରାଯିବ। କିନ୍ତୁ ଲୋକଙ୍କର ସମାଗମ ପାଖାପାଖି 30ରୁ 40,000 ଲୋକ ଟିକେଟ୍ କିଣିବା ପାଇଁ ଆସିଥାନ୍ତି। ଆପଣ ଜାଣିଛନ୍ତି ଯେତେବେଳେ ଟିକେଟ୍ ଲାଇନ୍ରେ ହଜାର ହଜାର ଲୋକ ରହିଥାନ୍ତି, ଯେତେବେଳେ ଟିକେଟ୍ ସରିଯାଏ ଯେଉଁ ଲୋକମାନେ ପାଆନ୍ତି ନାହିଁ ବା ଯେଉଁ ଦର୍ଶକମାନେ ପାଆନ୍ତି ନାହିଁ, ସେମାନେ ପରବର୍ତ୍ତୀ ଅବସ୍ଥାରେ ବିଶୃଙ୍ଖଳା ସୃଷ୍ଟି କରନ୍ତି, ବ୍ୟାରିକେଡ୍ ଭାଙ୍ଗିଥାନ୍ତି।
ତାପରେ ସେକେଣ୍ଡ ଇଏ ଯୋଉ ଲାଇନ ବାଲା ଅଛନ୍ତି ଲେଡିଜ और ହାଇ ଭ୍ୟାଲ୍ୟୁ ବାଲା, ତମମାନଙ୍କର ସେ ଏକ୍ଜିଟ ଲାଇନ ଉପରେ ବି ଧ୍ୟାନ ରଖିବାର ଅଛି, because ଏଟା ଲାଗିକି ଯାଉଛନ୍ତି, ସେଟା ଫାଙ୍କା ରଖିବାର ଅଛି, କାହାକୁ ସେଇଠି ଉଲ୍ଟା ଦେଲା ବେଳେ ଇଏ କରାଇବ ନାହିଁ।
ସେଇଭଳି ପରିସ୍ଥିତିକୁ କିଭଳି ରୋକାଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଇଏ ପୋଲିସ ବ୍ରିଫିଂ ପରେ ସେମାନେ ସମସ୍ତେ 2ଟା ସମୟରୁ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ସେମାନେ ଡ୍ୟୁଟିରେ ରହିବେ।
ଆମେ ଏବେ ଗଲା ପରେ ରିହର୍ସାଲ ବେଳେ ସେ ଦୁଇ ଲୋକଙ୍କୁ ସେଠି ଇଏ କରେଇଦେବ, ଇଏ ଆମାଉଣ୍ଟ କାମ ରହିବ, ଉଲ୍ଟା କିଏ ଆସିଦେବାର ନାହିଁ, ଯୋଉଟା ଟିକେଟ ନେଲା ମାନେ ବାହାରିବା ଇଏ କରିବାର ଅଛି, ଆପଣଙ୍କ ଏଠୁରେ ବାହାରବାର ଖାଲି ଆଲାଉ କରିବାର ଅଛି, ବାକି ମିଡିଆ ମିସଲେନିୟସ ବାଲା ଯୋଉ ରହିବ ସେଟା, ବାକି ଏମର୍ଜେନ୍ସି ଲାଇନର ୟୁଜ ହେଇପାରିବ।
ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ମଧ୍ୟ ବ୍ରିଫିଂ କରାଯାଉଛି ଯେଉଁ ମ୍ୟାଚ୍ ସମୟରେ କିଭଳି ସୁରକ୍ଷା ଦାୟିତ୍ୱରେ ଯେଉଁ ପୋଲିସ ଅଧିକାରୀମାନେ ରହିବେ ସେମାନେ ମଧ୍ୟ ଅବଗତ କରାଯାଉଛି। ତେଣୁ ଆମେ କହିପାରିବା ଓସିଏ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ମ୍ୟାଚ୍ ପାଇଁ ଏବଂ ଟିକେଟ୍ ବିକ୍ରି ପାଇଁ। ତେଣୁ ଆପଣ ଦେଖିପାରୁଥିବେ ଯେଉଁ ପୋଲିସ ଅଫିସର ମାନେ ଅଛନ୍ତି, ଯେଉଁ ରିଜର୍ଭ ପୋଲିସ ମାନେ ଅଛନ୍ତି, ଅନ୍ୟାନ୍ୟ ପୋଲିସ ଅଧିକାରୀ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ କଟକ ଡିସିପି ବ୍ରିଫିଂ କରୁଛନ୍ତି।
ତ ସରୋଜ ଟାଉନ ଟ୍ରାଫିକ ଆଇଆଇସି ସରୋଜ ମଲ୍ଲିକ, आपको ये ବ୍ଲକିଂ का जानी सुनी के ଦିଆଯାଇଛି, ଯେହେତୁ ଏଟା ଟ୍ରାଫିକ ରିଲେଟେଡ। ଯେମିତି କହିଲି ଅପର ବାଲିଯାତ୍ରା ଗୋଟେ ହେଲା ଆଣ୍ଡ
ନିହାତି କଟକ ଡିସିପି ବ୍ରିଫିଂ କରୁଛନ୍ତି କେମିତି ସୁରୁଖୁରୁରେ ମ୍ୟାଚ୍ ହେବ। ଏନେଇ ଦେଖିପାରୁଥିବେ ଇଏ ଭିଜୁଆଲ କଟକରୁ ସିଧାସଳଖ, ଯେମିତି ବିଶ୍ୱଜିତ ଆମକୁ ସୂଚନା ଦେଉଛନ୍ତି ଯେ 5ଟି କାଉଣ୍ଟରରେ ଟିକେଟ ବିକ୍ରି ହେବ ଏବଂ ରାତି ପାହିଲେ ସାଧାରଣ ଦର୍ଶକଙ୍କ ପାଇଁ ବିକ୍ରି ହେବ ଟିକେଟ। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶେଷ କରି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ରହିବ। ସକାଳ 9ରେ କାଉଣ୍ଟରରେ ଟିକେଟ ବିକ୍ରି କରାଯିବ। ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ 9 ତାରିଖରେ ମ୍ୟାଚ୍ ରହିଛି, ତେଣୁ ଇଏ ବ୍ୟବସ୍ଥା କରାଯାଇଛି। ବିଶ୍ୱଜିତ ରହିଛନ୍ତି ଆମ କଟକ ପ୍ରତିନିଧି। ବିଶ୍ୱଜିତ, ଯେମିତି କୌଣସି ତ୍ରୁଟି ବିଚ୍ୟୁତି ନ ରୁହେ, କାହିଁକିନା ଅନେକ ସମୟରେ ଆମେ ଦେଖନ୍ତି ଯେ ଅଭିଯୋଗ ଆସେ, ମାନେ ସେଠି ଠେଲାପେଲାର ପରିସ୍ଥିତି ମଧ୍ୟ ଉପୁଜିଛି, ଆମେ ପୂର୍ବରୁ ଦେଖିଛନ୍ତି ବିଗତ ମ୍ୟାଚ୍ ଗୁଡ଼ିକରେ। ତ ଏନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ, ମହିଳାମାନଙ୍କ ପାଇଁ ଆପଣ ଯେମିତି କହୁଥିଲେ ଯେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ରହିବ।
ଛଅଟା ହେଡ ପୋଷ୍ଟ ରହିବ ଆମର, ଛଅଟା ଇମ୍ପୋର୍ଟାଣ୍ଟ ଜାଗାରେ।
ଦେଖନ୍ତୁ ଯେଉଁ କ୍ରିକେଟ ଏକାଡେମୀ ପଟେ 5ଟି କଣ୍ଟେନର ରହିଛି, ଯେଉଁ କଣ୍ଟେନର ରହିଛି 5ଟି କାଉଣ୍ଟର କରାଯାଇଛି ଏବଂ 2ଟି ରହିବ ପୁରୁଷମାନଙ୍କ ପାଇଁ କାଉଣ୍ଟର, ଆଉ ଗୋଟେ ମହିଳାମାନଙ୍କ ପାଇଁ 3ଟି କାଉଣ୍ଟର, ଆଉ 2ଟା ରହିବ ହାଇ ଭ୍ୟାଲ୍ୟୁ ଯେଉଁ ଟିକେଟ୍ ରହିଛି, କର୍ପୋରେଟ୍ ବକ୍ସ କଥା କୁହନ୍ତୁ, ସ୍ପେଶାଲ ଏନକ୍ଲୋଜର କଥା କୁହନ୍ତୁ, ଏସି ବକ୍ସ କଥା କୁହନ୍ତୁ, ସେଥିପାଇଁ ମଧ୍ୟ 2ଟି କାଉଣ୍ଟର ରହିବ।
ପିଏସ୍ଆଇ ମାନେ ଅଛନ୍ତି କି? ଆରେ ଏ ଯାହାର ହେଡ ପୋଷ୍ଟ ଡ୍ୟୁଟି ପଡ଼ିଛି ଜାଣିଛନ୍? ଦେବାଶିଷ ମାଝୀ, ପ୍ରସନ୍ନ କୁମାର ପ୍ରଧାନ, ରାଜେଶ କୁମାର ପାତ୍ର, ଅନିରୁଦ୍ଧ ମହାନ୍ତି, ବିଶାଲ ଜେନା, ଶ୍ରୀନାଥ ବିଶ୍ୱାଳ,
ସେ 2ଟି କାଉଣ୍ଟର ହର୍ସଗେଟ୍ ପଟେ ରହିବ, ଆଉ ଯେଉଁ 3ଟି କାଉଣ୍ଟର ରହିଲା ଏପଟେ ଏକାଡେମୀ ପଟେ ରହିବ।
ଆଉ କିଏ ରହିଲା? ଦୋଲମନି ଦେବତା ଖଣ୍ଡଗିରି ପିଏସ୍ ଆସିଛନ୍?
ତେଣୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଶାନ୍ତିଶୃଙ୍ଖଳା ଲୋକମାନେ ଆସିବେ, ଟିକେଟ୍ ନେବେ।
Suryakant Mohanty Khandagiri.
ଏବଂ ଯେଉଁ ଆପଣ କହୁଥିଲେ ଠେଲାପେଲା ଲୋକ ହୁଅନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ, ଟିକେଟ୍ ନେବା ପାଇଁ ଯେତେବେଳେ 10,000 ଟିକେଟ୍ ବିକ୍ରି କରାଯାଉଛି, ସେତେବେଳେ ଲୋକଙ୍କ ସଂଖ୍ୟା 30ରୁ 40 ହଜାର ଲୋକ ସେମାନେ ଲାଇନ୍ରେ ଥାନ୍ତି ଟିକେଟ୍ ନେବା ପାଇଁ। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଟିକେଟ୍ ଯେଉଁମାନେ ନ ପାଆନ୍ତି, ସେମାନେ ବିଶୃଙ୍ଖଳା ସୃଷ୍ଟି କରନ୍ତି ବା ଠେଲାପେଲା ହୁଅନ୍ତି।
Bhubaneswar वाला कौन कौन सब इसमें आए रे?
ତେଣୁ ଆପଣ ଜାଣିଛନ୍ତି, ଏ ଯେଉଁ ଆକୁ ବ୍ୟବସ୍ଥିତ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ପୋଲିସ ପକ୍ଷରୁ ଆଜି ବ୍ରିଫିଂ କରାଯାଉଛି କିଭଳି ଲୋକମାନେ ଆସିବେ, ଲାଇନରେ ଲଗେଇବେ, ଲାଇନରେ ଠିଆ ହେବେ ଏବଂ ଲାଇନ୍ ଯାଇକି ଟିକେଟ୍ କିଣିପାରିବେ।
ରାଜେଶ କୁମାର ପାତ୍ର, ରୋଶନ କୁମାର ପ୍ରଧାନ, ବାଳକୃଷ୍ଣ ପ୍ରଧାନ,
ଏବଂ ଆପଣ ଜାଣିଛନ୍ତି, ଜଣେ ଲୋକ ଗୋଟିଏ ID card ଦେଖେଇକି ଦୁଇଟି ଟିକେଟ୍ କିଣିପାରିବ।
ପାର୍ଥ ସାରଥୀ ସ୍ୱାଇଁ।
ଯେକୌଣସି ଗ୍ୟାଲେରୀରେ କିଣିବ, ଦୁଇଟି ଟିକେଟ୍ କିଣିପାରିବ। ତେଣୁ ଆପଣ ଦେଖିପାରୁଥିବେ, ଗ୍ୟାଲେରୀ ଠାରୁ ଆରମ୍ଭ କରି ବାଉଣ୍ଡ୍ରି ଠାରୁ ଆରମ୍ଭ କରି ପିଚ୍ ସବୁ ପ୍ରସ୍ତୁତ ସରିଛି।
ଏଟା ଯାହାର ଯାହାର ନମ୍ବର ଏଇଠି ଦିଆ ହେଇଛି। ଏକ आशीष, आप शुभेंदु के जगह पे आए हो क्या?
ଆପଣ ଦେଖିବେ, ପିଚ୍ରେ ମଧ୍ୟ ବନ୍ଧୁକଧାରୀ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ପିଚ୍କୁ ଜଗିଛନ୍ତି, ରୋଲିଂ ଚାଲିଛି ଏବଂ ଗୋଟିଏ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଯେହେତୁ ମ୍ୟାଚ୍ ଆଉ ଅଳ୍ପ ଦିନ ବା
ଏମାନଙ୍କୁ କଲ୍ କର। ତମର ଯୋଉ ଅଛି ଗୋଟେ
ନିଶ୍ଚିତ
9 ତାରିଖ ମ୍ୟାଚ୍ ରହିଛି।
ଗୋଟେ ସେକ୍ସନ।
ଭାବରେ ଯେମିତି ବିଶ୍ୱଜିତ ଆପଣ କହୁଥିଲେ ଯେ ମ୍ୟାଚ୍ ଯେହେତୁ ଅଳ୍ପ ଦିନ ରହିଲା, ଆସନ୍ତାକାଲି ଅଫଲାଇନରେ ଟିକେଟ ବିକ୍ରି ହେବ।
ତେଣୁ।
5ଟି କାଉଣ୍ଟରରେ ଟିକେଟ ବିକ୍ରି ପାଇଁ ବ୍ୟବସ୍ଥା କରାଯାଇଛି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ମଧ୍ୟ କରାଯାଇଛି। ସୁରୁଖୁରୁରେ ଟିକେଟ ବିକ୍ରି ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଓସେ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ଦାସ, କଟକ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।